ଗୋଟେ ବଡ଼ ପ୍ରସଙ୍ଗ ଉପରେ ଆମେ ନଜର ପକାଇବା। 19 ନଭେମ୍ବରରେ ଗଲା ୱାର୍ଲଡ କପ୍, ଯେଉଁ ୱାର୍ଲଡ କପ୍ରେ ବିଶ୍ୱ ବିଜେତା ସାଜିଲା ଅଷ୍ଟ୍ରେଲିଆ। ହେଲେ ୱାର୍ଲଡ କପ୍ ଜିତିଲା ପରେ ଅଷ୍ଟ୍ରେଲିଆ ୱାର୍ଲଡ କପ୍କୁ ବା ବିଶ୍ୱର ସମ୍ମାନକୁ କିଭଳି ଭାବେ ପାଦ ତଳେ ରଖାଯାଇଛି, ତାହା ଯିଏ ବୟାନ କରୁଛି, ଯିଏ ସମ୍ମାନ ଦେଇ ଜାଣିନି, ତାକୁ ଏଭଳି କପ୍ ପ୍ରାପ୍ତ ହେବା ବିଲକୁଲ ଉଚିତ ନୁହେଁ। ୱାର୍ଲଡର ଗର୍ବ ନୁହେଁ, ୱାର୍ଲଡର ଲୋକଙ୍କ ସମ୍ମାନ ତା ଦେହରେ ଜଡ଼ିତ ରହିଛି। ହେଲେ ୱାର୍ଲଡ କପ୍କୁ ଏଭଳି ଭାବେ ପାଦ ତଳେ ଥୋଇବା ସାରା କ୍ରିକେଟ ପ୍ରେମୀ ନୁହେଁ, ସାରା ୱାର୍ଲଡର ଖେଳାଳି ପ୍ରତି ଆତ୍ମଘାତୀ ସୃଷ୍ଟି କରିଛି। ଏ ଫଟୋରୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଜଣେ ଖେଳାଳି ୱାର୍ଲଡ କପ୍କୁ ପାଦ ତଳେ ରଖିଛନ୍ତି। ଏ ବୟାନ କହୁଛି ଯେ ସମ୍ମାନ ଜାଣିନି, ତାକୁ ସମ୍ମାନ ଦେଲେ ପରିସ୍ଥିତି ଏଇଆ ହୁଏ। ଅଥଚ ଜିତିଲ, କିନ୍ତୁ ଇଣ୍ଡିଆ ଯେତେବେଳେ ୱାର୍ଲଡ କପ୍ ଜିତିଲା, ସେ ୱାର୍ଲଡ କପ୍କୁ ମୁଣ୍ଡ ଉପରେ ବସାଇଥିଲା। ତା ଫଟୋ ବି ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ, ଏ ଫଟୋକୁ ଦେଖିଲା ପରେ ଆପଣ ଜାଣିପାରିବେ କିଭଳି ଭାବେ କଙ୍ଗାରୁ ଦଳ ତାର ପରିସ୍ଥିତି ଏମିତି ସୃଷ୍ଟି କରିଛି ଯେ ୱାର୍ଲଡ କପ୍ ବିଶ୍ୱର ବିଜେତା ଲୋକଙ୍କ ସମ୍ମାନକୁ କିଭଳି ଭାବେ ପାଦ ତଳେ ଥୋଇଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଇଏ ପ୍ରତ୍ୟେକ କ୍ରିକେଟ ପ୍ରେମୀ ପ୍ରତି ଆତ୍ମଘାତୀ ସୃଷ୍ଟି କରିବା, ପ୍ରତ୍ୟେକଟି କ୍ରିକେଟ ପ୍ରେମୀ ପ୍ରତି। ତେବେ କ'ଣ ହେଇପାରେ? ଏବେ କାହିଁକି ଏମିତି କରାଗଲା ଯେ ବିଶ୍ୱର ସମ୍ମାନକୁ ଏଭଳି କାହିଁକି ପାଦ ତଳେ ରଖାଗଲା?